ଆରମ୍ଭ ହେଲା ପ୍ରେମ, ତାପରେ କଥା ଗଲା ବିବାହ ଆଡ଼କୁ। କିନ୍ତୁ ପ୍ରେମିକା ପ୍ରେମିକର ଅତ୍ୟାଚାର ସହି ନପାରି ବାହା ହେବା ପାଇଁ ମନା କରିବାରୁ ପ୍ରେମିକର ମୁଣ୍ଡ ପୁରାପୁରି ଗରମ ହୋଇଗଲା। ମଦ ପିଇ ପ୍ରେମିକା ରହୁଥିବା ଭଡ଼ା ଘରକୁ ଆସି ନିଜ ପ୍ରେମିକାଙ୍କ ସହ ତାଙ୍କ ମା ଏବଂ ସାନ ଭାଇ ଉପରେ ଏକ ଜ୍ୱଳନଶୀଳ ପଦାର୍ଥ ଢାଳି ପୋଡ଼ିଦେବାକୁ ଉଦ୍ୟମ କରି ଫେରାର ହେଉଥିବା ସମୟରେ ସ୍ଥାନୀୟ ଲୋକେ ଅଭିଯୁକ୍ତକୁ ଧରି ପୋଲିସକୁ ଜିମା ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମିଙ୍କି କଲେତ ଓ ସ୍ୱସ୍ତିକ ରମଣ ଦାସ ଉଭୟ ବରଗଡ଼ରେ ଥିବା ଏକ ମେଡିକାଲରେ କାମ କରୁଥିଲେ। କିଛିଦିନ ପରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। 3 ବର୍ଷ ଧରି ଦୁହିଁଙ୍କ ପ୍ରେମ ସମ୍ପର୍କ ଚାଲିଥିବା ବେଳେ ଗତ ଫେବୃଆରୀ ମାସରେ ମିଙ୍କି କଲେତଙ୍କୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ମାନପଡ଼ା ଗ୍ରାମକୁ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରିଣୀ ଭାବେ ପୋଷ୍ଟିଂ ହୋଇଥିଲା। ସେ ଲାଠୋର ରାଧାକୃଷ୍ଣ ମନ୍ଦିର ପଡ଼ା ସଡ଼କ ପଡ଼ାଠାରେ ଗୋଟିଏ ଘର ଭଡ଼ା ନେଇ ରହୁଥିଲେ। ମିଙ୍କି କଲେତଙ୍କ ଘର ବଲାଙ୍ଗୀର କଲେଜ ଛକ ପାଖରେ ରହିଥିବା ବେଳେ ଅଭିଯୁକ୍ତ ସ୍ୱସ୍ତିକ ରମଣ ଦାସଙ୍କ ନିଜ ଘର ଢେଙ୍କାନାଳ, କିନ୍ତୁ ସେ କଟକରେ ରହୁଥିବା ମିଙ୍କି ପ୍ରକାଶ କରିଛନ୍ତି। ଅଭିଯୁକ୍ତ ସ୍ୱସ୍ତିକ ମିଙ୍କିକୁ ଟଙ୍କା ପାଇଁ ଏବଂ ବାହା ହେବା ପାଇଁ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା କଥା ମିଙ୍କି କହିଛନ୍ତି। ଆଜି ଦିନ 1 ବେଳେ ନିଶାରେ ଚୁର ହୋଇ ଅଭିଯୁକ୍ତ କିଛି ଜ୍ୱଳନଶୀଳ ପଦାର୍ଥ ସହ ମିଙ୍କି ରହୁଥିବା ଭଡ଼ା ଘରକୁ ପହଞ୍ଚିଥିଲେ। କବାଟ ଖୋଲିବା ପାଇଁ କହିଥିଲା। କବାଟ ଖୋଲିଲା ପରେ ଘର ଭିତରେ ଥିବା ମିଙ୍କି, ତାଙ୍କ ମା ସୂର୍ଯ୍ୟ କଲେତ ଏବଂ ଛୋଟ ଭାଇ ଇମ୍ରାନ କଲେତଙ୍କ ଉପରେ ଅଭିଯୁକ୍ତ ଜ୍ୱଳନଶୀଳ ପଦାର୍ଥ ଢାଳି ନିଆଁ ଲଗାଇ ଦେଇଥିବା ମିଙ୍କି କହିଛନ୍ତି। ନିଆଁରୁ ବଞ୍ଚିବା ପାଇଁ ବାଥରୁମ୍ ଭିତରେ ପଶି ତିନି ଜଣ ନିଜର ଜୀବନ ବଞ୍ଚାଇଥିବା ବେଳେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳକୁ ଲାଠୋର ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରି ଖପ୍ରାଖୋଲ ଡାକ୍ତରଖାନାକୁ ଆଣିଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକେ ଅଭିଯୁକ୍ତ ଫେରାର ମାରୁଥିବା ସମୟରେ ତାକୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଇଥିବା ବେଳେ ଲାଠୋର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପରେ ଖପ୍ରାଖୋଲ ଡାକ୍ତରଖାନାକୁ ଆଣି ଅଭିଯୁକ୍ତଙ୍କୁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଗୁରୁତର ମିଙ୍କି, ତାଙ୍କ ମା ଏବଂ ସାନ ଭାଇଙ୍କୁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଘଟଣାକୁ ନେଇ ଲାଠୋର ଥାନା କେସ୍ ନମ୍ବର 63/23ରେ ଏକ ମାମଲା ପଞ୍ଜୀକୃତ କରି ଘଟଣାର ଅଧିକ ତଦନ୍ତ କରୁଥିବା ଲାଠୋର ଥାନା ଅଧିକାରୀ ଝସକେତନ ଭୋଇ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଡୋଳାମଣି ପୁଟେଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।